ନବରାତ୍ରି ସମୟରେ ଏହି ବୃକ୍ଷକୁ ଛୁଇଁକି ଆସନ୍ତୁ, ସବୁ ଦୁଃଖ ଦୂର ହେବ। ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ଆପଣମାନଙ୍କର ଫାଇଦା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଥରେ ମାତ୍ର ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ଜାଣିପାରିବେ ଯେ ଏପରି କେଉଁ ବୃକ୍ଷକୁ ଆମେ ବାସ୍ତବରେ ଛୁଇଁବା ଦ୍ୱାରା ଆମେ ଗରିବରୁ ଧନବାନ ବନିଯାଇଥାନ୍ତି ଏବଂ ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ସମସ୍ୟା ଗୁଡ଼ିକ ସମାପ୍ତ ହୋଇଯାଇଥାଏ। ବନ୍ଧୁଗଣ, ପବିତ୍ର ଶାରଦୀୟ ନବରାତ୍ରିରେ 9 ଦିନ ମଧ୍ୟରେ ଆପଣ ଏହି ତିନୋଟି ବୃକ୍ଷ ମଧ୍ୟରୁ କୌଣସି ବି ଗୋଟିଏ ବୃକ୍ଷକୁ ଛୁଇଁକି ଆପଣ ଗରିବରୁ ଧନବାନ ବନିଯିବେ। ଆପଣଙ୍କୁ ଏହି ବୃକ୍ଷ ପାଖରେ ଭୋଗ ଲଗାଇ ଆସିବା ପାଇଁ ପଡ଼ିବ। ଆମର ହିନ୍ଦୁ ଧର୍ମ ଅନୁସାରେ ବୃକ୍ଷଲତାମାନଙ୍କୁ ଭଗବାନଙ୍କ ସ୍ୱରୂପ ବୋଲି ମାନାଯାଏ। ବୃକ୍ଷଲତାମାନଙ୍କୁ ଦେବତା ମାନି ଆମେମାନେ ତାଙ୍କର ପୂଜା ଅର୍ଚ୍ଚନା କରିଥାଉ। ବିଜ୍ଞାନରେ ମଧ୍ୟ କୁହାଯାଇଛି, ବୃକ୍ଷଲତାମାନେ ମାଗଣାରେ ମନୁଷ୍ୟକୁ ପ୍ରାଣବାୟୁ ପ୍ରଦାନ କରିଥାନ୍ତି ଏବଂ ଆମ ଶରୀରରୁ ବାହାରୁଥିବା ଅଙ୍ଗାରକାମ୍ଳ ଗ୍ୟାସକୁ ବୃକ୍ଷଲତାମାନେ ଗ୍ରହଣ କରିନେଇଥାନ୍ତି। ବୃକ୍ଷଲତା ମଧ୍ୟ ଖରାରେ ରହି ମନୁଷ୍ୟମାନଙ୍କୁ ଶୀତଳତା ପ୍ରଦାନ କରିଥାଏ। ଫଳ, ଫୁଲ, କାଠ, ଆୟୁର୍ବେଦିକ ଔଷଧ, ଏହିପରି ଭାବରେ ଆମେ ବୃକ୍ଷଲତାମାନଙ୍କ ଠାରୁ ଆମେ ଅନେକ ପ୍ରକାରର ଫାଇଦା ପାଇଥାଉ। ଆମର ଶାସ୍ତ୍ରରେ ବୃକ୍ଷଲତାମାନଙ୍କୁ ବହୁତ ଅଧିକ ଗୁଣକାରୀ ମଧ୍ୟ କୁହାଯାଇଅଛି। ଅନେକ ରୋଗ ଗୁଡ଼ିକ ଆମେ ଫ୍ରିରେ ଜଡ଼ିବୁଟି ମାଧ୍ୟମରେ ବା ଆୟୁର୍ବେଦିକ ଔଷଧ ମାଧ୍ୟମରେ ଆମ ଶରୀରରୁ ଦୂର କରିଥାଉ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବୃକ୍ଷଲତାମାନଙ୍କୁ ବହୁତ ଅଧିକ ମହତ୍ତ୍ୱ ଦେଇଛନ୍ତି। ତେବେ ବନ୍ଧୁଗଣ, ସେହି ବୃକ୍ଷ ସମ୍ପର୍କରେ ଜାଣିବା ପୂର୍ବରୁ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲକୁ। ବନ୍ଧୁଗଣ, ସବୁ ବୃକ୍ଷଲତାମାନଙ୍କ ମଧ୍ୟରୁ ଅଶ୍ୱତ୍ଥ ବୃକ୍ଷ ଅନ୍ୟତମ ଅଟେ ଏବଂ ଏହି ବୃକ୍ଷକୁ ମଧ୍ୟ ରାଜା ବୃକ୍ଷ ବୋଲି ମାନାଯାଇଥାଏ। କାହିଁକି ନା ଅଶ୍ୱତ୍ଥ ବୃକ୍ଷର ଆୟୁଷ ଅନ୍ୟ ବୃକ୍ଷମାନଙ୍କ ଅପେକ୍ଷା ବହୁତ ଅଧିକ ବନିଥାଏ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଗୀତାରେ କହିଛନ୍ତି ଯେ ସମସ୍ତ ବୃକ୍ଷମାନଙ୍କ ମଧ୍ୟରୁ ଅଶ୍ୱତ୍ଥ ବୃକ୍ଷ ମୋର ଏକ ସ୍ୱରୂପ ଅଟେ। କାହିଁକି ନା ଅଶ୍ୱତ୍ଥ ବୃକ୍ଷରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବାସ କରିଥାନ୍ତି ତଥା ସମସ୍ତ ଦେବାଦେବୀମାନେ ଏହି ବୃକ୍ଷରେ ବାସ କରିଥାନ୍ତି। ତେବେ ଆପଣଙ୍କୁ ଏହି ପବିତ୍ର ନବରାତ୍ରିରେ ଆପଣଙ୍କୁ ଏହି ବୃକ୍ଷକୁ ଛୁଇଁ କରି ଆସିବାର ଅଛି। ଆପଣଙ୍କର ଗରିବ ଜୀବନର ଭୋଗ, ରୋଗ, ଦୋଷ ସମାପ୍ତ ହୋଇଯିବ। ଆମର ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ଏପରି ଏକ ଅନେକ ଗୁଡ଼ିଏ ବୃକ୍ଷ ରହିଛି, ଯେଉଁଗୁଡ଼ିକୁ କଲ୍ୟାଣ କରିବା ମଙ୍ଗଳକାରୀ ମଧ୍ୟ କୁହାଯାଇଅଛି। ଏହି ବୃକ୍ଷ ମନୁଷ୍ୟ ଶରୀରରେ ସମସ୍ତ ପ୍ରକାର କଷ୍ଟକୁ ଦୂର କରିଥାନ୍ତି, ଚିନ୍ତାକୁ ମୁକ୍ତି ମଧ୍ୟ କରିଥାନ୍ତି। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି ତିନିଟି ବୃକ୍ଷ ସମ୍ପର୍କରେ କହିବି, ଯେଉଁଗୁଡ଼ିକ ଆପଣ ଏହି ନବରାତ୍ରିର 9 ଦିନ ମଧ୍ୟରେ କୌଣସି ବି ଦିନରେ ଆପଣ ପାଇକି ତାକୁ ସନ୍ଧ୍ୟା ସମୟରେ ଛୁଇଁ ଆସିବାକୁ ପଡ଼ିବ। ଏହି ଉପାୟକୁ ଆପଣ ନବରାତ୍ରିର ଯେକୌଣସି ବି ସମୟରେ କରିପାରିବେ, ହେଲେ ଏହି ଉପାୟଟିକୁ ଖାସ୍ କରି ସନ୍ଧ୍ୟା ସମୟରେ ହିଁ କରାଯାଏ। ଆପଣ ଏହି ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯିବା ସମୟରେ ସାଙ୍ଗରେ ଗୋଟିଏ କର୍ପୂର ଏବଂ ଗୋଟିଏ ଲବଙ୍ଗ ନେଇକରି ଯାଆନ୍ତୁ।
ଆଉ ସେହି ସବୁକୁ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ତା ତଳେ ରଖିଦେଇ ସେହି ସବୁ ଜଳେଇ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଗୁଡ଼ିକ ରହିଛି, ସେହି ସବୁ ସମସ୍ୟା ଗୁଡ଼ିକ କହି ଆପଣମାନଙ୍କୁ ସେହି ବୃକ୍ଷକୁ ଛୁଇଁବାକୁ ପଡ଼ିବ, ଯାହାଫଳରେ ଆପଣ ଆପଣଙ୍କର ଗରିବୀ ଭଳି ସମସ୍ୟାରୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତି ପାଇବେ। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ମଧ୍ୟ ପୂରଣ ହେବ ଏବଂ ଭୋଗ ରୂପରେ ଆପଣ କ'ଣ ଲଗାଇବେ, ଏହା ମଧ୍ୟ ମୁଁ ଆପଣଙ୍କୁ କହିବି। କିନ୍ତୁ ଏହି ଭିଡ଼ିଓଟି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବ, ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରିବେ। ଯଦି ଆପଣ କାହାର ସାହାଯ୍ୟ କରିଥାନ୍ତି, ତେବେ ଆପଣଙ୍କ ଭଗବାନ ନିଶ୍ଚୟ ରୂପରେ ସାହାଯ୍ୟ କରିବେ। ତେଣୁ ସେଥିପାଇଁ ଆପଣ ଏହି ଭିଡ଼ିଓକୁ ଯେତେ ଅଧିକ ମାତ୍ରାରେ ସେୟାର କରିବେ ଭିଡ଼ିଓକୁ, ଅର୍ଥ ଅନ୍ୟମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିବା। ତେବେ ବନ୍ଧୁଗଣ, ଆପଣ ଏହି ଛୋଟ ସାହାଯ୍ୟଟି ନିଶ୍ଚିନ୍ତ ମାତ୍ରାରେ କରନ୍ତୁ। ଭଗବାନ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ନିଶ୍ଚୟ ରୂପରେ ପୂରଣ କରିବେ। ଯଦି ଆପଣ କଠିନ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ଯେତେ ବି ପଇସା ସମସ୍ୟା ଆସୁଅଛି, ସେହିସବୁ ପଇସା ଆପଣଙ୍କ ପାଖରେ ରହୁନାହିଁ, ତେବେ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ସମସ୍ତ ପ୍ରକାର ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ଯଦି ଆପଣଙ୍କ ଜାତକରେ କୌଣସି ପ୍ରକାରର ଦୋଷ ଲାଗିଥାଏ, ତାହା ମଧ୍ୟ ଆପଣଙ୍କର ଦୂର ହୋଇଥାଏ। ତେବେ ଏହିପରି ପ୍ରକାରର ବୃକ୍ଷଲତା ସବୁଠି ଯେତେ ପ୍ରକାର ଅଛି, ତେବେ ଏହିସବୁକୁ ଯଦି ଆପଣ ପବିତ୍ର ଶାରଦୀୟ ନବରାତ୍ରି ଦିନ ଛୁଇଁ ଦେଉଛନ୍ତି, ତେବେ ଆପଣଙ୍କ ଉପରେ ଯେଉଁ ବି ଦୋଷ ଲାଗିଥାଏ ବା ଅଭିଶାପ ଲାଗିଥାଏ, ତେବେ ସେହି ଦୋଷ ଗୁଡ଼ିକୁ ସେହି ବୃକ୍ଷ ନିଜ ଆଡ଼କୁ ଟାଣି ନେଇଥାଏ। ଏହି ବୃକ୍ଷ ନିଜ ଆଡ଼ୁ ଟାଣି ନେଇ ନିଜ ଡାଳକୁ ଛାଡ଼ି ଦେଇ, ଯାହାଦ୍ୱାରା ସେହି ଡାଳଟି ଶୁଖିଯାଇ ଭାଙ୍ଗିଯାଏ। ଯଦି ଆପଣଙ୍କୁ କେହି ଅଭିଶାପ ଦେଉଛନ୍ତି, ତେବେ ଏହି ବୃକ୍ଷକୁ ଛୁଇଁବା ଦ୍ୱାରା ଆପଣ ସେହି ଅଭିଶାପ ଜୀବନରୁ ମୁକ୍ତି ପାଇପାରନ୍ତି। ଆପଣ ମଧ୍ୟ ଏହାକୁ ନିଶ୍ଚୟ ରୂପରେ କରି ଏହାର ଫଳକୁ ଦେଖି ପାରିବେ। ଆପଣ ଦେଖିବେ ଯେ ଏହି ବୃକ୍ଷକୁ ଛୁଇଁବା ମାତ୍ରେ ନବରାତ୍ରି ଠାରୁ ଆପଣଙ୍କ ଜୀବନରେ ଏପରି ସବୁ ପରିବର୍ତ୍ତନ ଗୁଡ଼ିକ ଆସିବ। ଏହି ସମୟଠାରୁ ଆପଣଙ୍କର ସବୁ ଶୁଭ ସମୟ ଆରମ୍ଭ ହୋଇଯିବ, ଯାହା ଆପଣ କେବେ ବି ଭାବିନଥିବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ବୃକ୍ଷ ବିଷୟରେ। ତେବେ ପ୍ରଥମ ବୃକ୍ଷଟି ହେଉଛି ପାରିଜାତ ବୃକ୍ଷ। ଏହି ବୃକ୍ଷକୁ ବହୁତ ଅଧିକ ଉତ୍ତମ ବୃକ୍ଷ ବୋଲି ମାନାଯାଇଥାଏ, କାହିଁକି ନା ଏହି ପାରିଜାତ ବୃକ୍ଷ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା। ଏହି ବୃକ୍ଷକୁ ଦେବରାଜ ଇନ୍ଦ୍ରଙ୍କର ନନ୍ଦନ ବଣରେ ସ୍ଥାପିତ କରାଯାଇଥିଲା। ପାରିଜାତକୁ ଭଗବାନ ଶ୍ରୀକୃଷ୍ଣ ମାନବ ଜାତିର କଲ୍ୟାଣ ପାଇଁ ଧରିତ୍ରୀକୁ ଆଣିଥିଲେ। ଏମିତି ମଧ୍ୟ କୁହାଯାଏ କି ମନୁଷ୍ୟ ଶରୀରରେ ଯେବେ ବି ବଡ଼ ଚିନ୍ତା ଥିଲେ ମଧ୍ୟ ଏହି ବୃକ୍ଷକୁ ଛୁଇଁବା ମାତ୍ରେ ଏସବୁ ମନୁଷ୍ୟର ସମସ୍ତ ମାତ୍ର ଚିନ୍ତା ସମାପ୍ତ ହୋଇଯାଇଥାଏ। ତେବେ ଏହି ବୃକ୍ଷ ପାଖକୁ ଏହି ପବିତ୍ର ଶାରଦୀୟ ନବରାତ୍ରି ଦିନ ଯିବା ପାଇଁ ହେବ ଏବଂ ଏହି ବୃକ୍ଷରେ ମୂଳରେ ଗୋଟିଏ ଘିଅର ଦୀପ ଜଳାଇବା ପାଇଁ ପଡ଼ିବ। ଯଦି ଆପଣ ଘିଅର ଦୀପ ଜଳାଇବା ପାଇଁ ସେଠାରେ ସାମର୍ଥ୍ୟ ହେଉନାହାନ୍ତି, ତେବେ ମଧ୍ୟ ଆପଣ ତେଲର ଦୀପ ମଧ୍ୟ ଜଳାଇ ପାରିବେ। ଯେପରିକି ଆପଣ ସୋରିଷ ତେଲ ହେଉ କିମ୍ବା ରାଶି ତେଲର ଦୀପ ଆପଣ ଜଳାଇ ପାରିବେ। ଏବଂ ଆପଣଙ୍କୁ ଏହି ସମୟରେ ବୃକ୍ଷର ମୂଳରେ ଗୋଟିଏ ଲବଙ୍ଗ ରଖିବା ପାଇଁ ପଡ଼ିବ ଏବଂ ଏହା ସହିତ ଗୋଟିଏ କର୍ପୂର ବି ରଖିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କର ମନସ୍କାମନା କହିବାକୁ ପଡ଼ିବ, ହେ ବୃକ୍ଷରାଜ, ମୋର ସମସ୍ତ ମନସ୍କାମନା ଗୁଡ଼ିକ ପୂରଣ କରିଦିଅନ୍ତୁ। ଆପଣଙ୍କ ମନରେ ଯାହା ବି ମନସ୍କାମନା ରହିଛି, ଏହି ବୃକ୍ଷର ନିକଟରେ ଛିଡ଼ା ହୋଇ ଆପଣ ଆପଣଙ୍କର ସବୁ ମନସ୍କାମନା ଗୁଡ଼ିକୁ କହିଦିଅନ୍ତୁ। ଏହାପରେ ଆପଣ ସେହି ବୃକ୍ଷ ଗୁଡ଼ିକୁ ଛୁଇଁବାକୁ ପଡ଼ିବ। ସେହି ବୃକ୍ଷକୁ ଛୁଇଁବା ପରେ, ଅର୍ଥାତ୍ ପାରିଜାତର ବୃକ୍ଷକୁ ଆପଣ ଛୁଇଁବା ପରେ ଆପଣ ତା ମୂଳରେ ଲହୁଣୀର ଭୋଗ ଲଗାଇବା ପାଇଁ ପଡ଼ିବ। ପାରିଜାତ ବୃକ୍ଷରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଏହା ସହିତ ପାରିଜାତ ବୃକ୍ଷକୁ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ମଧ୍ୟ କୁହାଯାଏ, କାରଣ ଭଗବାନ ଶ୍ରୀକୃଷ୍ଣ ମାନବ ଜାତିର କଲ୍ୟାଣ ପାଇଁ ନନ୍ଦନବନରୁ ପାରିଜାତ ବୃକ୍ଷକୁ ଆଣିଥିଲେ। ଏହାକୁ ଛୁଇଁବା ଦ୍ୱାରା ଯଦି କୌଣସି ପ୍ରକାରର ଅଭିଶାପ ଲାଗିଛି କିମ୍ବା କାହାରି ଖରାପ ନଜର ଲାଗିଛି, ଯେଉଁ କାରଣରୁ ଆପଣଙ୍କୁ ଆପଣଙ୍କ ବନ୍ଦ ହୋଇଯାଇଥିବା ଭାଗ୍ୟ ଖୋଲି ନାହିଁ, ଏବଂ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ବନ୍ଦ ପଡ଼ିଯାଇଥିବା ଭାଗ୍ୟ ଆପଣଙ୍କର ଖୋଲିଯାଉ ଏବଂ ଆପଣଙ୍କର ସେହି ଅଭିଶାପ ଗୁଡ଼ିକ କଟିଯାଉ, ଆଉ ଆପଣଙ୍କର ଶନି ଦଶା ମଧ୍ୟ କଟିଯାଉ, ତେବେ ସେଥିପାଇଁ ଏହି ବୃକ୍ଷକୁ ଛୁଇଁ କରି ଆପଣଙ୍କୁ ପ୍ରାର୍ଥନା କରନ୍ତୁ, ହେ ବୃକ୍ଷରାଜା, ଏହିସବୁ ସମସ୍ୟାରୁ ଆମକୁ ମୁକ୍ତି ମିଳୁ। ଏବଂ ଗୋଟିଏ ଲବଙ୍ଗ ଏବଂ କର୍ପୂର, ସେହି କର୍ପୂର ଜଳାଇ ଦିଅନ୍ତୁ ଏବଂ ଲବଙ୍ଗକୁ ତା ଉପରେ ପକାଇ ଦିଅନ୍ତୁ। ଏହାପରେ ଆପଣ ଲହୁଣୀର ଭୋଗ ଲଗାନ୍ତୁ। ନିଶ୍ଚୟ ଆପଣମାନେ ଦେଖିବେ ଯେ ସେହି ସମୟଠାରୁ ଆପଣଙ୍କ ଶରୀର ହାଲକା ହୋଇଯିବାର ଲାଗିବ ଏବଂ ଆପଣଙ୍କୁ ଆପଣଙ୍କ ଉପରେ ଥିବା ସମସ୍ତ ଦୋଷ ଦୂର ହୋଇଯିବ। ତେବେ ଦ୍ୱିତୀୟ ବୃକ୍ଷଟି ହେଉଛି ବେଲ ବୃକ୍ଷ। ଏହି ବେଲ ବୃକ୍ଷ ମାତା ପାର୍ବତୀଙ୍କ ସ୍ୱରୂପ କୁହାଯାଇଅଛି। ତେଣୁ ଏହି ବୃକ୍ଷ ମାତା ପାର୍ବତୀଙ୍କର ପ୍ରିୟ ହୋଇଥାଏ। ଏହା ଆମର ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଲିଖିତ ଅଛି। ଏହାର ପତ୍ରରେ ମାତା ପାର୍ବତୀ, ଏହାର ଡାଳରେ ଭଗବାନ ଶିବ ଶଙ୍କର, ଏହାର ମଧ୍ୟଭାଗରେ ଭଗବାନ ବିଷ୍ଣୁ ଏବଂ ଏହାର ମୂଳରେ ମାତା ଗଙ୍ଗା ବାସ କରନ୍ତି। ସନ୍ଧ୍ୟା କାଳରେ ଏପରି ମଧ୍ୟ ମାନାଯାଏ, ଶିବ ମନ୍ଦିରର ସାମ୍ନାରେ ବେଲଗଛର ବୃକ୍ଷ ମୂଳରେ ଯଦି ଆପଣ ପବିତ୍ର ଶାରଦୀୟ ନବରାତ୍ରିର 9 ଦିନରେ ସନ୍ଧ୍ୟା ସମୟରେ ଏକ ଘିଅର ଦୀପ ସେଠାରେ ପ୍ରଜ୍ୱଳନ କରନ୍ତୁ, ଏହାକୁ ବହୁତ ଅଧିକ ଉତ୍ତମ ବୋଲି ମାନାଯାଇଥାଏ। ଯଦି ଆପଣ ବେଲ ଗଛର ମୂଳରେ ଘିଅର ଦୀପ ଜଳାଉଛନ୍ତି, ତେବେ ଆପଣଙ୍କୁ ଭଗବାନ ଶିବ, ମାତା ପାର୍ବତୀଙ୍କ ସହିତ ଭଗବାନ ଏବଂ ବିଷ୍ଣୁଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହା ସହିତ ଆପଣଙ୍କୁ ଧନ ଏବଂ ଐଶ୍ୱର୍ଯ୍ୟର କୃପା ମଧ୍ୟ ପ୍ରାପ୍ତ ହୋଇ। ଏହି ବୃକ୍ଷକୁ ଛୁଇଁବା ଦ୍ୱାରା ଆପଣଙ୍କର ଯାହା ବି କିଛି ପାପ ଅଛି, ତାହା ଆପଣଙ୍କ ଘରେ କ୍ଷୟ ହୋଇଯାଇଥାଏ ବା ନଷ୍ଟ ହୋଇଯାଇଥାଏ। ଯେତେ ପ୍ରକାରର ପାପ ଆପଣଙ୍କର ଉପରେ ଲାଗିଛି, ତାହା ସବୁ ଆପଣଙ୍କର ଦୂର ହୋଇଯାଇଥାଏ। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ବେଲଗଛ ହୋଇଥାଏ, ଏହାକୁ ବହୁତ ଉତ୍ତମ ଶୁଭ ବୋଲି ମାନାଯାଇଥାଏ। ଏହା ସହିତ ବେଲବୃକ୍ଷକୁ ମଧ୍ୟ ମାତା ଦୁର୍ଗାଙ୍କର ଅବତାର ବୋଲି କୁହାଯାଇଥାଏ। ଆପଣ ଏହି ପବିତ୍ର ଶାରଦୀୟ ନବରାତ୍ରି ଦିନ ବେଲବୃକ୍ଷରେ ପାରିପାରିବେ ତ ଘିଅର ଦୀପ ନିଶ୍ଚୟ ଜଳାଇଦେବେ। ଘିଅର ଦୀପକୁ ବହୁତ ଉତ୍ତମ ମାନାଯାଇଥାଏ। ବେଲବୃକ୍ଷକୁ ଆପଣ ଲହୁଣୀର ଭୋଗ ଲଗାନ୍ତୁ। ବେଲବୃକ୍ଷକୁ ଭଗବାନ ଶିବ, ମାତା ଦୁର୍ଗା ଏବଂ ମାତା ଲକ୍ଷ୍ମୀ ବୋଲି ମଧ୍ୟ କୁହାଯାଇଥାଏ। ବେଲଗଛର ଯେଉଁ ଚେର ଥାଏ ଏବଂ ମୂଳରେ ସମସ୍ତ ଦେବୀ ଦେବତାମାନେ ବାସ କରିଥାନ୍ତି। ଯେଉଁ ଲୋକମାନେ ତିଥି ଧର୍ମକୁ ଯାଇ ନ ପାରନ୍ତି, ଏମିତି ବ୍ୟକ୍ତିମାନେ ଯଦି ବେଲବୃକ୍ଷ ତଳେ 7 ଦିନ ପର୍ଯ୍ୟନ୍ତ ଘିଅର ଦୀପ ଜଳାଇଥାନ୍ତି, ତେବେ ଧନଧାନ୍ୟ ପ୍ରାପ୍ତ ହୋଇଥାଏ। କେତେକ ଲୋକମାନଙ୍କୁ ଧନ ତ ଦରକାର ହୋଇଥାଏ ଏବଂ ଏଥି ସହିତ କାହାକୁ ମଧ୍ୟ ପୂର୍ଣ୍ଣ ଦରକାର ହୋଇଥାଏ ଏବଂ ଆଧ୍ୟାତ୍ମିକତା ଉନ୍ନତି ପାଇଁ ମଧ୍ୟ ସେମାନେ ଯାଇଥାନ୍ତି। ତେବେ ଏହିପରି ଛୋଟ ଛୋଟ ଉପାୟ ଗୁଡ଼ିକ କରିବା ଦ୍ୱାରା ବହୁତ ହିଁ ଲାଭ ହୋଇଥାଏ। ଆପଣ ଏହି ପବିତ୍ର ବୃକ୍ଷକୁ ନବରାତ୍ରି ଦିନ ଛୁଇଁ କରି ମାତା ପାର୍ବତୀଙ୍କ ପାଖରେ ପ୍ରାର୍ଥନା କରିଦେବେ, ହେ ମାତା ପାର୍ବତୀ, ଆପଣ ଏହି ଶକ୍ତି, ଆପଣ ହିଁ ମାତା ଲକ୍ଷ୍ମୀ ଏବଂ ଆପଣ ହିଁ ମାତା ଦୁର୍ଗା, ଆଉ ଆପଣ ହିଁ ସଂସାରକୁ ଚଳାଉଛନ୍ତି। ଏମିତି ପ୍ରକାରର ପ୍ରାର୍ଥନା କରିବେ ଏବଂ ଏହି ବୃକ୍ଷକୁ ଛୁଇଁକି କହିବେ, ମୋର ଏହି ଗରିବ ଜୀବନକୁ ଆପଣ ବଦଳେଇ ଦିଅନ୍ତୁ।
ମୋର ଜୀବନରେ ଯେତେ ସବୁ ଚିନ୍ତା ରହିଅଛି, ସେହି ସବୁ ଚିନ୍ତାକୁ ଦୂର କରିଦିଅନ୍ତୁ। ଏହି ପ୍ରକାର ପ୍ରାର୍ଥନା କରି ଆପଣ ସେଇ ବେଲଗଛ ମୂଳରେ କର୍ପୂର ନେଇ ସେଠାରେ ଜଳାଇ ଦେବେ। ଏହାପରେ ସେହି ବୃକ୍ଷ ମୂଳରେ ଦୁଦୁରା ଫୁଲ ଏବଂ ଦୁଦୁରା ଫଳ ଅର୍ପଣ କରିବେ ଏବଂ ତାହାକୁ ବେଲବୃକ୍ଷ ତଳେ ରଖିଦେବେ ଏବଂ ପ୍ରାର୍ଥନା ମଧ୍ୟ ନିଶ୍ଚୟ କରିବେ। ଯଦି କାହାର ଅଭିଶାପ ଆପଣଙ୍କ ଉପରେ ଲାଗିଛି, ଯେଉଁ କାରଣରୁ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇପାରୁନାହିଁ, ତେବେ ଏହି ଉପାୟଟି କରି ଆପଣ ତାହାକୁ ଦୂର କରିପାରିବେ। ଏବଂ ଯଦି ଆପଣଙ୍କର ଶନି ଏବଂ ରାହୁଙ୍କର ଦୋଷ ଲାଗିଛି, ତେବେ ତାହାକୁ ମଧ୍ୟ ଆପଣ ଏହି ଉପାୟ ମାଧ୍ୟମରେ ଦୂର କରିପାରିବେ। ଏବଂ ଯଦି କୌଣସି ନକାରାତ୍ମକ ଶକ୍ତି ଆପଣଙ୍କୁ ରୋଗବ୍ୟାଧିରେ ପୀଡ଼ିତ କରୁଛନ୍ତି, ତେବେ ଏହି ଉପାୟ କରିବା ଦ୍ୱାରା ମଧ୍ୟ ଆପଣଙ୍କର ତାହା ସବୁ ଦୂର ହୋଇଯାଇଥାଏ। ଏହା ସହିତ ଯଦି ଆପଣଙ୍କ ପୂର୍ବପୁରୁଷ ବା ପିତୃପୁରୁଷମାନଙ୍କର ଦୋଷ ଆପଣଙ୍କୁ ଲାଗିଥାଏ, ତେବେ ଏହାଦ୍ୱାରା ମଧ୍ୟ ଆପଣଙ୍କର ଆଧ୍ୟାତ୍ମିକତା ଉନ୍ନତି ହୋଇପାରିଥାଏ। ତେବେ ଆପଣ ପ୍ରାର୍ଥନା କରିବେ ଯେ ସେ ଆପଣଙ୍କର ସମସ୍ତ ପ୍ରକାର ଦୁଃଖ ଏବଂ ଦୁର୍ଦ୍ଦଶାକୁ ଦୂର କରନ୍ତୁ ଏବଂ ଆମକୁ ଆଧ୍ୟାତ୍ମିକତା ଆଡ଼କୁ ଟାଣି ନେଇଯାଆନ୍ତି। ଏହି ପ୍ରକାରର ଆପଣଙ୍କୁ ପ୍ରାର୍ଥନା କରିବାର ଅଛି ଏବଂ ଏହି ଗୋଟିଏ କାମକୁ ଆପଣ ନିଶ୍ଚୟ ରୂପରେ କରନ୍ତୁ। ବନ୍ଧୁଗଣ, ଆମର ଧର୍ମଶାସ୍ତ୍ରରେ କୁହାଯାଇଅଛି, ମିଶ୍ରି ସହିତ କ୍ଷୀର ମିଶାଇ କରି ତାହାକୁ ବେଲଗଛ ଆଡ଼କୁ କୌଣସି ବି ବ୍ୟକ୍ତି ଢାଳିଥାନ୍ତି ବା ଅର୍ପଣ କରିଥାନ୍ତି, ତେବେ ଏହିଭଳି ବ୍ୟକ୍ତି କେବେ ବି ନିର୍ଦ୍ଧନ ହୋଇନଥାଏ। ଏମିତି ବ୍ୟକ୍ତିମାନଙ୍କ ଉପରେ ଯଦି ମାତା ଦୁର୍ଗା ରୁଷ୍ଟ ଅଛନ୍ତି, ତେବେ ସେମାନଙ୍କ ଉପରେ ମାତା ଦୁର୍ଗା ସନ୍ତୁଷ୍ଟ ହୋଇଯାଆନ୍ତି ଏବଂ ମାତା ଦୁର୍ଗା ଏହି ବ୍ୟକ୍ତିମାନଙ୍କ ଉପରେ ପ୍ରସନ୍ନ ମଧ୍ୟ ହୋଇଥାନ୍ତି ଏବଂ ସେହିଭଳି ବ୍ୟକ୍ତିମାନଙ୍କର ଜୀବନର ଧନର ଅଭାବ କେବେ ବି ହୋଇନଥାଏ। ସେହି ବ୍ୟକ୍ତିମାନେ ସଦାସର୍ବଦା ନିରୋଗ ରହିଥାନ୍ତି ଏବଂ ନିରୋଗ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ଆପଣ ଚାହିଁଲେ ମଧ୍ୟ ସେପରି ଭାବରେ ଏହି ଉପାୟକୁ ନିୟମିତ ବୃକ୍ଷ ମୂଳରେ ପ୍ରୟୋଗ କରିପାରିବେ। ଆଉ ଆପଣ ଚାହିଁଲେ ମଧ୍ୟ ନିମ୍ବ ବୃକ୍ଷରେ ସ୍ୱୟଂ ମାତା ଦୁର୍ଗା ବାସ କରିଥାନ୍ତି ଆଉ ସେଥିରେ ମଧ୍ୟ ସମସ୍ତ ଦୈବ ଶକ୍ତିମାନେ ନିବାସ କରିଥାନ୍ତି। ନିମ୍ବ ବୃକ୍ଷରେ ଆପଣ ଏହି ପବିତ୍ର ନବରାତ୍ରିରେ ଯେକୌଣସି ବି ଦିନ ଆପଣ ଏକ ତମ୍ବା ପାତ୍ରରେ କ୍ଷୀର ନେଇ ଲିମ୍ବ ବୃକ୍ଷ ମୂଳରେ ଅର୍ପଣ କରିବେ ବା ଢାଳିବେ ଏବଂ ସେହି କ୍ଷୀରରେ ମଧ୍ୟ ଆପଣ ମିଶ୍ରି ମିଶାଇ ତାପରେ ସେଇ କ୍ଷୀରକୁ ଆପଣ ନିମ୍ବ ବୃକ୍ଷରେ ଆପଣ ଅର୍ପଣ କରିବେ ଏବଂ ଆପଣ କେମିତି ଦାରିଦ୍ରତା ଗରିବରୁ ଉଦ୍ଧାର ହେବେ ଏବଂ କିପରି ଆପଣଙ୍କର ଗରିବ ଦାରିଦ୍ରତା ଭଳି ଜୀବନ ସମାପ୍ତ ହେବ, ତାହା ଆପଣ ଏହି ନିମ୍ବ ଗଛକୁ ଛୁଇଁ ପ୍ରାର୍ଥନା କରିବେ। ଆପଣଙ୍କର ଯେତେ ସବୁ ସମସ୍ୟା ରହିଛି, ତାହା ଆପଣଙ୍କର ଘରଜନିତ ସମସ୍ୟା ହେଉ କିମ୍ବା ଆପଣଙ୍କ ଚାକିରିକୁ ନେଇ ତାହା ସବୁ ସମସ୍ୟା ହେଉ, ଆପଣଙ୍କର ଯେକୌଣସି ସମସ୍ୟା ହେଉ, ଏହି ଗଛ ମୂଳରେ ଠିଆ ହୋଇ ଆପଣଙ୍କର ସେହି ସବୁ ସମସ୍ୟା ଗୁଡ଼ିକୁ କହି ଏବଂ ଶେଷରେ ସେ ବୃକ୍ଷକୁ ଛୁଇଁ ଚାଲି ଆସିବାର ଅଛି। ତେବେ ସେହିପରି ଭାବରେ ଆପଣ ଏହି ଉପାୟ ଗୁଡ଼ିକୁ ପବିତ୍ର ନବରାତ୍ରିର 9 ଦିନ ମଧ୍ୟରେ ଯେକୌଣସି ଦିନ ଏହି ଉପାୟଟିକୁ କରିଦେଇ ଚାଲି ଆସନ୍ତୁ। ହେଲେ ଯଥାସମ୍ଭବ ଆପଣ 9 ଦିନ ମଧ୍ୟରେ ଏହି ଉପାୟଟିକୁ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କୁ ଏହି ଉପାୟ କରିବା ଦ୍ୱାରା 100% ଲାଭ ନିଶ୍ଚୟ ରୂପରେ ପ୍ରାପ୍ତ ହେବ। ନିଶ୍ଚୟ ରୂପରେ ଏହି ଉପାୟଟିକୁ ଏହି ପବିତ୍ର ନବରାତ୍ରରେ ନିଶ୍ଚୟ ରୂପରେ କରନ୍ତୁ। ଆପଣଙ୍କ ଭାଗ୍ୟ ଆପଣଙ୍କ ନିଜେ ଦେଖିବେ ଯେ ନିଶ୍ଚୟ ରୂପରେ ପରିବର୍ତ୍ତନ ଦେଖାଦେବ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ତାହା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଏବଂ ଅବଶ୍ୟ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ପ୍ରତିଦିନ ଏହିପରି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓରେ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।